ଏ ବର୍ଷ ଖଣ୍ଡଗିରି,ଉଦୟଗିରି ମହୋତ୍ସବରେ ଦେଖିବାକୁ ମିଳିଛି ଚିତ୍ରଶିଳ୍ପୀ ଶିବିର ଓ ଚିତ୍ରକଳା ପ୍ରଦର୍ଶନୀ। ଲଳିତକଳା ଏକାଡେମୀ ତରଫରୁ ଆୟୋଜିତ ଏହି ପ୍ରଦର୍ଶନୀରେ ଅନେକ କଳାକାର ନିଜ ନିଜର କଳାକୃତିର ପ୍ରଦର୍ଶନ କରିଥିଲେ।
ସେ ବୁଦ୍ଧଦେବ ଶାନ୍ତିର ପ୍ରତୀକ, ତାଙ୍କ ଶାନ୍ତି ଭାବନା ସେୟାକି ବହୁତ ଭଲ ଲାଗେ ମୋତେ। ତ ମୁଁ ସେଥିପାଇଁ ବୁଦ୍ଧଙ୍କର କଲି ବା ଆମର ବି ଥିମ୍ ଅଛି ଏଠି, କନସେପ୍ଟ ଅଛି ବୁଦ୍ଧଙ୍କ ଉପରେ, ତେଣୁ ବୁଦ୍ଧଙ୍କ ସବଜେକ୍ଟଟା ନେବାକୁ ମୁଁ ବାଛିଲି।
ଓ ଲଳିତ କଳାର ଏଇ ଯେଉଁ କଳା ଶିବିରରେ ବିଭିନ୍ନ ବୟସର ବିଭିନ୍ନ ବର୍ଗର ଶିଳ୍ପୀମାନେ ଭାଗ ନେଇଛନ୍ତି, ଯେଉଁଥିରେ କି ଛବିର ଥିମ୍ କରାଯାଉଛି ଆମର ହେରିଟେଜ୍ ଅଫ୍ ଓଡ଼ିଶା।
ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନଙ୍କ କଳାକୃତି ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟ ସୁଅ ଛୁଟିଥିଲା। ଏଥିସହିତ ସନ୍ଧ୍ୟା ସମୟରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ଭୁବନେଶ୍ୱରରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।